ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ଆପଣମାନେ ଦେଖୁଛନ୍ତି ପ୍ରତିମାସ୍ କିଚେନ୍। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ସପୁରୀ ଖଟା। ସପୁରୀ ଖଟା ଆଜି ମୁଁ ସପୁରୀରୁ ଜୁସ୍ ବାହାର କରିନେଇଛି, ଆଉ ସେ ଖଦଡ଼ ଅଂଶରେ ମୁଁ କେମିତି ଆପଣଙ୍କ ପାଇଁ ଖଟା ପ୍ରସ୍ତୁତ କରିଛି ଏହାକୁ ମୁଁ ଦେଖେଇବି। ଆସନ୍ତୁ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ସପୁରୀକୁ ମାନେ ଖଦଡ଼ ନେଇଛି। ଏବେ ଗୋଟେ କଢ଼େଇରେ କିଛି ତେଲ ଦେବା ଆମେ। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି। ଏବେ ସେଥିରେ ମୁଁ ଗୋଟେ ଟିକେ ତେଲଟି ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା, ଦେଖନ୍ତୁ ତେଲଟି ମୋର ହାଲକା ଗରମ ହେଇଛି। ଏବେ ମୁଁ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଗୋଟା ସୋରିଷ ଆଉ ପାନମଧୁରୀ ଆଉ କିଛି ପଞ୍ଚ ଫୁଟଣ ମୁଁ ତାକୁ ପକାଇଲି। ତାପରେ କିଛି ଭୃସଙ୍ଗ ପତ୍ର ସେଥିରେ ପକାଇଲି। ଏବେ ଆମେ ସପୁରୀକୁ ପକାଇବା ଏଥିରେ। ଦେଖନ୍ତୁ, ଏହିପରି ସପୁରୀକୁ ଆମେ ପକାଇବା। ତାକୁ ଆମେ କିଛି ସମୟ ଏପଟ ସେପଟ କରିବୁ, ଏମିତି ଚଟୁରେ ଆମେ କିଛି ସମୟ ତାକୁ ଆମେ ଏମିତି ନାଡ଼ିବୁ। ଏବେ କ'ଣ କରିବୁ କି ସେଥିରେ ଆମେ ଟେଷ୍ଟ ଅନୁଯାୟୀ ଆପଣ ସେଥିରେ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଦେବା। ଆପଣ ଚାହିଁଲେ ଏଠି କିଛି ଲଙ୍କା ଗୁଣ୍ଡ ବି ଦେଇପାରିବେ। ଦେଖନ୍ତୁ, ଏହିପରି ଦେଇ ତାକୁ ଆମେ ହାଲକା କିଛି ସମୟ ପୁଣି ତାକୁ ଆମେ ଚଟୁ ଲଗାଇବା। ଦେଖନ୍ତୁ, ଏହିପରି ଚଟୁରେ ଆମେ ତାକୁ ଏପଟ ସେପଟ କରିବା। ଦେଖନ୍ତୁ, ସେଥିରୁ ହାଲକା ହାଲକା ପାଣି ବାହାରି ଆସିଲାଣି। ଏହିପରି ଆମେ କିଛି ମିଡ଼ିୟମ୍ ଲୋ ଫ୍ଲେମ୍ରେ କରିବା। ଦେଖନ୍ତୁ, ମୁଁ ଏଠି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲି। ଦେଖନ୍ତୁ, ଏହିପରି। ଏବେ ମୁଁ କ'ଣ କରିଛି, ମୁଁ ଏଠି ଗୋଟେ କପ୍ ସପୁରୀ ନେଇଛି, ସେଥିପାଇଁ ମୁଁ ଏଠି ହାଫ୍ କପ୍ ଏଥିରେ ମୁଁ ଚିନି ଦେବି। ଆପଣ ଚାହିଁଲେ ଏଠି ଗୁଡ଼ ମଧ୍ୟ ଦେଇପାରିବେ। ଆଉ ଆପଣ ଚାହିଁଲେ ଏଠି କିଛି ଯେମିତିକି ଆମର ଅଳେଇଚ ବି ଆପଣ ଏଥିରେ ଦେଇପାରିବେ। ଦେଖନ୍ତୁ, ଚିନିଟି ମେଲ୍ଟ ହେବା ଯାଏଁ ଆମେ ତାକୁ ଏହିପରି ମିଡ଼ିୟମ୍ ଲୋ ଫ୍ଲେମ୍ରେ ତାକୁ ଆମେ ଚଟୁଟିକୁ ଏମିତି ଲଗାଉଥିବା। ଦେଖନ୍ତୁ, ଏବେ ଚିନିଟି ମୋର ମେଲ୍ଟ ହେଇଗଲାଣି। ଏବେ କ'ଣ କରିବି କି ଏଠି କିଛି ଡ୍ରାଇ ଫ୍ରୁଟ୍, ଆପଣ ଚାହିଁଲେ କିସମିସ୍, କାଜୁ, ଆଲମଣ୍ଡ ଦେଇପାରିବେ। ମୁଁ ଏଠି କିଛି 2ରୁ 3ଟି ଆଲମଣ୍ଡ ଆଉ କିଛି କାଜୁ ଏଥିରେ ଦେଇଛି। ଦେଖନ୍ତୁ, ଏହିପରି କିଛି ସମୟ ଆମେ ତାକୁ ଏମିତି ଚଟୁଟାକୁ ଏପଟ ସେପଟ କରିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଆଉ କିଛି ଲେମ୍ବୁ, ଏଥିରେ ଲେମ୍ବୁ ଦେଲେ କ'ଣ ତା'ର ଗୋଟେ ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ଏଠି ଗୋଟେ ଲେମ୍ବୁରୁ ଅଧା ନେଇ ତାକୁ ମୁଁ ଏଥିରେ ଚିପୁଡ଼ି ଦେଲି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପାଇନାପଲ୍ର ଖଟା। ବହୁତ ଟେଷ୍ଟି ହେଇଛି। ଆଉ ଆପଣ ବି ଘରେ ଏହାକୁ ବେଳେ ପ୍ରସ୍ତୁତ କରନ୍ତୁ ପାଇନାପଲ୍ର ଚଟଣି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆଉ କିଛି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ନମସ୍କାର।